ହ୍ୟାଲୋ ପିଲାମାନେ, ଏକାଡେମିକ ବୀଣାପାଣି କୋଚିଂକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆରେ ପରୀକ୍ଷାରେ ଆସୁଥିବା ସବଜେକ୍ଟିଭ ପ୍ରଶ୍ନ, ଯେଉଁଟା 50 ମାର୍କରେ ପରୀକ୍ଷା ହେବ, ତା'ର ମାର୍କ କେମିତି ମାନେ ଡିଷ୍ଟ୍ରିବ୍ୟୁସନ୍ ହେବ ଏବଂ ଆମେ କେଉଁ କେଉଁ ପ୍ରଶ୍ନ ଗୁଡ଼ାକ ପରୀକ୍ଷାରେ ଆସିବ, ତାହା ଆମେ ଆଜି ଡିସ୍କସନ୍ କରିବା। ପ୍ରଥମେ ତ ଛୁଆମାନେ ଦେଖିବ, 1 ନମ୍ବର ପ୍ରଶ୍ନଟି ଲଙ୍ଗ କ୍ୱେଶ୍ଚନ୍ ଥିବ। 2ଟା ଲଙ୍ଗ କ୍ୱେଶ୍ଚନ୍ ତୁମକୁ କରିବା ପାଇଁ କହିଥିବ। ତ 2ଟା ଲଙ୍ଗ କ୍ୱେଶ୍ଚନ୍ କ'ଣ ଆସିବ? ତୁମକୁ ଗୋଟେ ପଦ୍ୟରୁ ପଡ଼ିବ ଏବଂ ଗୋଟେ ଗଦ୍ୟରୁ ପଡ଼ିବ। କ ବିଭାଗଟା କ ଦେଖନ୍ତୁ, 1 ନମ୍ବର କ, ଯେପରିକି ଦେଖନ୍ତୁ, ମଙ୍ଗଳେ ଆଇଲା ଉଷା କବିତାରେ କବିଙ୍କର ପ୍ରକୃତି ଚିତ୍ରଣର ବିଶେଷତ୍ୱ ଲେଖ କହିଛି ଏବଂ କିମ୍ବାରେ ପଠିତ କବିତା ଆଧାରରେ ରାବଣର କୂଟନୀତି ସମ୍ପର୍କରେ ଲେଖିବା ପାଇଁ କହିଛି। ଏଇଟା 2ଟା ପଦ୍ୟରୁ ଆସିଛି। ସେହିପରି ଖ ବିଭାଗଟା, ଖଟା ଦେଖନ୍ତୁ, ଗଦ୍ୟରୁ ଆସିବ। ତ ଗଦ୍ୟରେ ଯେମିତିକା ପଲ୍ଲୀ କଳକୁ ଫେରିଯିବାକୁ ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ପଠିତ ପ୍ରବନ୍ଧ ଆଧାରରେ ଭାରତୀୟ ସଭ୍ୟତା ଅନ୍ୟ ଦେଶର ସଭ୍ୟତା ସମ୍ପର୍କରେ ଲେଖକଙ୍କ ମତ ସ୍ଥାପନା କର। ଏଇଟା ପିଲା ତୁମକୁ 120 ଶବ୍ଦ ମଧ୍ୟ ଲେଖିବା ପାଇଁ ପଡ଼ିବ। ଏବଂ 2 ନମ୍ବର ପ୍ରଶ୍ନଟି ଦେଖ ପିଲା, 2ଟି ପ୍ରଶ୍ନ ଆସିବ 5 ନମ୍ବର ବିଶିଷ୍ଟ, 5 ଦୁନେ 10 ନମ୍ବର। 2ଟା ସରଳାର୍ଥ ପଡ଼ିବ, ଗୋଟେ ପଦ୍ୟରୁ ଏବଂ ଗୋଟେ ଗଦ୍ୟରୁ। ସେହିପରି ଦେଖ, 3 ନମ୍ବର ପ୍ରଶ୍ନ ଆସିବ, 200 ଶବ୍ଦ ମଧ୍ୟରେ ଲେଖିବା ପାଇଁ କହିବ ତୁମକୁ ପ୍ରବନ୍ଧ ଲେଖିବା ପାଇଁ। ପ୍ରବନ୍ଧ ମାନେ ଆପଣଙ୍କ ରଚନା ବୋଲି କହିବା ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଜାତୀୟ ସଂହତି, ଉପକ୍ରମ, ପ୍ରାବନ୍ଧିକ ଆବଶ୍ୟକତା, ଉପସଂହାର, ଏଇଭଳିଆ ବିଷୟରେ ଲେଖିବା ପାଇଁ ପଡ଼ିବ। ଦୂରଦର୍ଶନ ଗୋଟେ ରଚନା ପଡ଼ିପାରେ, ଯେଉଁଟା ଉପକ୍ରମ ଲେଖିବ, କାହିଁକି ଦୂରଦର୍ଶନ, କ'ଣ ଦୂରଦର୍ଶନ ଉପରେ, ଉପକାରିତା, ଆମର ଲାଭ କ'ଣ ହେଉଛି, ଅପକାରିତା, ଆମର କ୍ଷତି କ'ଣ ହେଉଛି, ଉପସଂହାର ମାନେ ଆକ୍ଚୁଆଲି ଦୂରଦର୍ଶନଟା ସମାଜକୁ କିଛି ଉନ୍ନତିମୂଳକ ଦେଖେଇଅଛି କି ନାହିଁ, ତା ବିଷୟରେ ଆମେ ବର୍ଣ୍ଣନା କରିବା। ଯେପରିକି ବର୍ଷା ଋତୁ ବିଷୟରେ ଉପକ୍ରମ, ବର୍ଷା କେମିତି ଆସେ, ବର୍ଷା ଋତୁ କାହାକୁ କୁହାଯାଏ, ଭାରତୀୟ ଋତୁଚକ୍ରରେ ବର୍ଷା ଋତୁର ସ୍ଥାନ, ପ୍ରକୃତି, ପଲ୍ଲୀ ପ୍ରକୃତି, ପଲ୍ଲୀ ଅର୍ଥାତ୍ ଲୋକମାନେ, ଲୋକମାନଙ୍କର ପ୍ରକୃତି ବର୍ଷା ଋତୁରେ କିପରି ଥାଏ, ବର୍ଣ୍ଣନା ଅର୍ଥାତ୍ ବର୍ଷା ଋତୁଟା ଆମ ପାଇଁ ଠିକ୍ କି ଭୁଲ, ବର୍ଷା ଋତୁରେ ଆମକୁ କ'ଣ କ'ଣ ସାହାଯ୍ୟ ମିଳୁଛି, କ'ଣ କ'ଣ ଆମେ କରିପାରୁଛେ, ବର୍ଷା ଋତୁରେ କ'ଣ କ'ଣ ପର୍ବପର୍ବାଣି କରୁଛେ, ପରିବା କ'ଣ ଆସୁଛି, ପନିପରିବା କ'ଣ ଚାଷ କରାଯାଉଛି ଏବଂ ଲୋକମାନଙ୍କର ଜୀବିକା କେମିତି ବର୍ଷା ଋତୁ ଉପରେ ନିର୍ଭର କରୁଛି। ତା ବାଦେ ଶେଷ କଥାଟା, ବର୍ଷା ଋତୁ ଆମ ପାଇଁ କେତେ ଉପଯୋଗୀ, 6ଟା ଋତୁ ମଧ୍ୟରୁ ବର୍ଷା ଋତୁ ଆମ ପାଇଁ କେତେ ଉପଯୋଗୀ, ଏଇ ବିଷୟରେ ଆମେ ବର୍ଣ୍ଣନା କରିବା। ଯେପରିକି ପିଲାମାନେ, 4 ନମ୍ବର ପ୍ରଶ୍ନଟା ଦେଖ, କୌଣସି ଗୋଟିଏ ବିଷୟରେ 100 ଶବ୍ଦ ମାଧ୍ୟମରେ ପତ୍ର ବା ଦରଖାସ୍ତ ଲେଖ। ତ 2ଟା ପ୍ରଶ୍ନ ଦେବ, କ ବିଭାଗ ଆଉ କ। ଯେମିତି ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ହେଉଛି 5 ନମ୍ବର ବିଶିଷ୍ଟ 2ଟି ପ୍ରଶ୍ନ। ପ୍ରଥମଟା କ'ଣ ହେଇଛି? ପତ୍ର। ପତ୍ର ହେଉଛି କ'ଣ? ତୁମ ଜୀବନର ଲକ୍ଷ୍ୟ ସମ୍ପର୍କରେ ଅବଗତ କରାଇ ଦୂରରେ ଥିବା ମା ନିକଟକୁ ପତ୍ର। ଏବଂ ଆଉ ଗୋଟେ କିମ୍ବାରେ ମଧ୍ୟ ଗୋଟେ ପତ୍ର ଦେଇଥିବ, ତୁମ ବଡ଼ ଭଉଣୀଙ୍କ ବିବାହ ଉତ୍ସବରେ ଯୋଗ ଦେବା ନିମନ୍ତେ ଅନୁରୋଧ କରି ସାଙ୍ଗ ନିକଟକୁ ପତ୍ର ଲେଖ। ସେଟା ଗୋଟେ ପତ୍ର ତୁମକୁ କରିବା ପାଇଁ ପଡ଼ିବ ଏବଂ କରେ ଖରେ କରିବା ପାଇଁ ପଡ଼ିବ ଯେକୌଣସି ଗୋଟେ ଦରଖାସ୍ତ, 2ଟା ଦରଖାସ୍ତ ଦେଇଥିବ। ଯେପରିକି ତୁମ ଗାଁର ହଇଜା ସଂକ୍ରମଣ ରୂପ ନେଉଛି, ଏହାର ପ୍ରତିରୋଧ ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ପିଲାମାନେ, ବିଭାଗୀୟ ଅଧିକାରୀ ନିକଟକୁ ବା ଜିଲ୍ଲା ଉନ୍ନୟନ ଅଧିକାରୀ ଅର୍ଥାତ୍ ଜିଲ୍ଲା ଚିକିତ୍ସା ଉନ୍ନୟନ ଅଧିକାରୀ ପାଖକୁ ଦରଖାସ୍ତ ଲେଖିବ। ଦେଖନ୍ତୁ, ଆଉ ଗୋଟେ କିମ୍ବାରେ ନିଜକୁ ଜଣେ ଶିକ୍ଷକ ମନେକରି ପ୍ରଧାନ ଶିକ୍ଷକ ପାଖକୁ ଛୁଟି ପ୍ରଦାନ ନିମନ୍ତେ ଦରଖାସ୍ତ ଲେଖ। ଏଇଟା ଲେଖିବ ତୁମେ, suppose you are sorry suppose ତୁମେ ଜଣେ ଶିକ୍ଷକ ଏବଂ ତୁମେ ପ୍ରଧାନ ଶିକ୍ଷକ ପାଖକୁ ଦରଖାସ୍ତ ଲେଖୁଛ, ତୁମର ଛୁଟି ମଞ୍ଜୁର ବା କୌଣସି କାରଣରୁ ଛୁଟିଟା ମଞ୍ଜୁର କରିବା ପାଇଁକା ଦରଖାସ୍ତ ଲେଖିବ। ଏବଂ 5 ନମ୍ବର ପ୍ରଶ୍ନଟା, 5ଟି ପ୍ରଶ୍ନ ରହିବ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ନମ୍ବର ବିଶିଷ୍ଟ ଏବଂ ସେଇଟା ଅନୁଚ୍ଛେଦରେ 5ଟି ପ୍ରଶ୍ନ ପଚାରିଥିବ ଏବଂ ତୁମକୁ ଏଇଭଳିଆ ଭାବରେ କହିବା ପାଇଁ ଦେବ। ତୁମେ ଏହିପରି ଭାବରେ କଲେ ପିଲାମାନେ ପରୀକ୍ଷାରେ ଏବଂ ସମୟ ବଞ୍ଚିବ ଏବଂ ପ୍ରତ୍ୟେକ ପରୀକ୍ଷା ଅର୍ଥାତ୍ ହେଉଛି ଲଙ୍ଗ ସବଜେକ୍ଟିଭ ପେପରରେ ତୁମକୁ 1 ଘଣ୍ଟା 15 ମିନିଟ୍ ସମୟ ତୁମକୁ ଦିଆଯିବ ଆଉ ସେଇ ମଧ୍ୟରେ ସମୟ ବ୍ୟବସ୍ଥା କରିକି ତୁମକୁ କରିବା ପାଇଁ ପଡ଼ିବ। ଏତିକି କହି ମୁଁ ଖୁବ୍ ଶୀଘ୍ର ଗୋଟେ ଓଡ଼ିଆର ଏକ ମାର୍କିଆ ପ୍ରଶ୍ନ ଅର୍ଥାତ୍ MCQ ପ୍ରଶ୍ନ ଗୋଟେ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ।